ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ, ଆପଣମାନଙ୍କୁ ଆଜିର ଗୋଟେ ନୂଆ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି। ଆମେ ଆମ ନିଜ ଘରେ ଠାକୁରଙ୍କ ମୂର୍ତ୍ତି ରଖିକି ପୂଜା କରୁଛେ ବା ଫଟୋ ରଖିକି ପୂଜା କରୁଛେ। ଆମେ ଯେଉଁ ମୂର୍ତ୍ତି ରଖୁଛେ, ତାର ସେମିତି କିଛି ପ୍ରତିବନ୍ଧକ ଅଛି କି? ମାନେ କେତେ ଉଚ୍ଚତାର ମୂର୍ତ୍ତି ଆମ ଘରେ ରଖିବା ଉଚିତ ଏବଂ ମନ୍ଦିର ପାଇଁ କେତେ ଉଚ୍ଚର ମୂର୍ତ୍ତି ରହିବା ଉଚିତ, ଏମିତି କିଛି ଅଛି କି? ପ୍ରାବଧାନ ଅଛି ଆମ ଶାସ୍ତ୍ରରେ? ହଁ, ଅଛି, ଏହାର ପ୍ରାବଧାନ ଅଛି। ସେ ବିଷୟରେ ଡିଟେଲ ଆଲୋଚନା କରିବା ପୂର୍ବରୁ ମୁଁ କହିଦେଉଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି, ଆଉ ଡେରି ନକରି ଆଜିର ଆମେ ଟପିକ୍ ଉପରେ ଆଲୋଚନା କରିବା। ଆକ୍ଚୁଆଲି ମୁଁ ଏଇ ଟପିକ୍ଟା ଏଇଥିପାଇଁ ଚୁଜ୍ କଲି, ବହୁତ ଲୋକଙ୍କର ଏଇ ଜିନିଷରେ ଡାଉଟ୍ ଥାଏ ଯେ ଆମେ ଯେଉଁ ଘରେ ଯେଉଁ ମୂର୍ତ୍ତି ରଖୁଛେ, ସେ ମୂର୍ତ୍ତିର ଉଚ୍ଚତା କେତେ ହେବା ଉଚିତ ଏବଂ ଯଦି ମୂର୍ତ୍ତି ଭାଙ୍ଗିଗଲା, ଆମେ ସେ ମୂର୍ତ୍ତିର କ'ଣ କରିବା ଉଚିତ, ଏବଂ ଯଦି ଆମେ ଘରେ ଗୋଟେ ଫଟୋ ରଖିଛେ, ସେ ଫଟୋର କ'ଣ ସେମିତି କିଛି ବ୍ୟବଧାନ ଅଛି କି, ମାନେ ତାର ଉଚ୍ଚତା ସେମିତି କିଛି ରଖିବାର କିଛି ଅଛି କି, ସେଇ ନେଇ ଆମେ ଆଜି ଆଲୋଚନା କରିବା। ଏବଂ ଆମେ ଧର ଘରେ କେଉଁ ମୂର୍ତ୍ତି, ଆମେ ଜାଣିବା କେମିତି ଯେ ଏ ମୂର୍ତ୍ତି ଆଉ ବର୍ତ୍ତମାନ ପୂଜାର ଯୋଗ୍ୟ ନୁହଁ, ଆଉ ଆମେ ତାଙ୍କୁ ବିସର୍ଜନ କରିଦେବା ଉଚିତ, ଆମେ କେମିତି ଜାଣିବା? ଆସନ୍ତୁ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆକ୍ଚୁଆଲି ମୁଁ ଏଇଥିପାଇଁ ଏଇ ଟପିକ୍ଟା ଚୁଜ୍ କଲି, 2 ସପ୍ତାହ ତଳେ ମୋର ଗୋଟେ ସାଙ୍ଗ ମଣ୍ଟୁ, ସେ ମୋତେ ଫୋନ୍ କରିଥିଲା। ସେ ଅଛି ଚେନ୍ନାଇରେ, ବ୍ୟାଙ୍କ ମ୍ୟାନେଜର ଅଛି ୟୁନିୟନ୍ ବ୍ୟାଙ୍କରେ। ତାର ଗୋଟେ ଫ୍ରେଣ୍ଡ, ସେ ତାଙ୍କ ଘରେ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ରଖିକି ପୂଜା କରୁଥିଲେ ଆଉ ସେ ମୂର୍ତ୍ତି ଟିକେ ପଛରୁ ଟିକେ କ୍ରାକ୍ କଲା ଭଳିଆ ହେଇଥିଲା। ତ ସେ ନେଇ ସେମାନେ ଟିକେ ଡାଉଟ୍ରେ ଥିଲେ ଯେ ଏଙ୍କୁ ପୂଜା କରିବା ଉଚିତ ନା ନାହିଁ। ତେଣୁ ସେଇଥିପାଇଁ ମୋ ସାଙ୍ଗ ମୋତେ ଫୋନ୍ କରି ପଚାରିଲା, କାହିଁକିନା ସେମାନେ ଯାହା ଯାହା ସହିତ ଫୋନ୍ରେ କଥା ହେଇଛନ୍ତି, ଯାହାକୁ ଯାହାକୁ ପଚାରିଛନ୍ତି, ସେ କାହାର ଉତ୍ତରରେ ସେ ସାଟିସ୍ଫାଏ ହେଇପାରିଲେନି। ତେଣୁ ସେଇଥିପାଇଁ ସେ ମୋ ସାଙ୍ଗ ମଣ୍ଟୁକୁ ପଚାରିଲେ, ଆଉ କ'ଣ କରିବା, କେମିତି, ଆଉ କାହାକୁ ପଚାରିଲେ ହେବ? ତ ସେଇଠୁ କହିଲା, ମୋର ଗୋଟେ ସାଙ୍ଗ ଅଛି ଆଉ ମୁଁ ତା ନମ୍ବର ତୁମକୁ ଦେଇଦେଉଛି, ତୁମେ ତା ସହିତ କଥା ହୁଅ। ତାପରେ ସେଠୁ ସେ ମୋତେ ଫୋନ୍ କରି କହିଲା, ଭାଇ, ତୁମ ନମ୍ବର ମୁଁ ତାକୁ ଦେଇଦେଇଛି ଆଉ ସେ ତୁମ ସହିତ କଣ୍ଟାକ୍ଟ କରିବେ, ତୁମ ଟିକେ କଥା ହେଇଯିବ। ମୁଁ କହିଲି, ହଉ, ଠିକ୍ ଅଛି। ସେଠୁ ସେ ମୋତେ ଫୋନ୍ କରିଥିଲେ ଆଉ ପଚାରିଲେ। ସେଠୁ ମୁଁ ତାଙ୍କୁ ଯାହା କହିବା କଥା ମୁଁ କହିଲି। ତାପରେ ସେଠୁ ତାପରେ ମୋ ସାଙ୍ଗଟା ମୋତେ ତାପରଦିନ ମୋ ସାଙ୍ଗ ଫୋନ୍ କରିଥିଲା। କହିଲା, ଭାଇ, ଆଉ ସେ ତୁମ ଆନ୍ସରରେ ସାଟିସ୍ଫାଏ ହେଲେ ନାହିଁ, ଆଉ ଯାହା ହଉ ମୋତେ କେହି ସାଟିସ୍ଫାଏ କରୁନଥିଲେ, କରିପାରୁନଥିଲେ, ମାନେ ମୁଁ କାହାର ଆନ୍ସରରେ ମୁଁ ସାଟିସ୍ଫାଏ ହେଉନଥିଲି, ଆଉ ଯାହା ହଉ ତୁମ ସାଙ୍ଗ ଯେଉଁଭଳି ମୋତେ ରିପ୍ଲାଏ ଦେଲା, ଯାହା ବି କହିଲା, ଆଉ ମୋତେ ସେଠି ବହୁତ ଖୁସି ଲାଗିଲା। ମୋତେ ଲାଗିଲା ନାଇଁ, ଏଇ ଜିନିଷଟା ଠିକ୍। ତ ଠିକ୍ ଅଛି, ସେ ଯାହା ବି ହଉ, ତ ସେଇ ନେଇ ମୁଁ ଆଜି ଭିଡ଼ିଓଟା ସେଇଥିପାଇଁ କରୁଛି। ତ ଆଜି ଆମେ ଜାଣିବା ଯେ ଆମ ଘରେ ଆମେ ଯେଉଁ ଠାକୁରଙ୍କୁ ରଖୁଛେ, ତାଙ୍କ ପୂଜାର ବ୍ୟବସ୍ଥା କେମିତି ହେବା ଉଚିତ। ଆମେ ଜାଣିଛେ ଆମ ସନାତନ ଧର୍ମରେ ଗଣପତି ଆଦି ପଞ୍ଚଦେବତା ଅଛନ୍ତି: ଗଣେଶ, ମହାଦେବ, ନାରାୟଣ ଆଉ ସୂର୍ଯ୍ୟ ନାରାୟଣ ଏବଂ ଭଗବତୀ ଦୁର୍ଗା। ଆପଣ ଚାହିଁଲେ ଏଇ ପାଞ୍ଚ ଜଣଙ୍କର ପ୍ରତିମା ପ୍ରାଣ ପ୍ରତିଷ୍ଠା କରିକି ଘରେ ରଖିକି ପୂଜା କରିପାରିବେ। କିନ୍ତୁ ପ୍ରତିମା ଯଦି ପ୍ରାଣ ପ୍ରତିଷ୍ଠା କରିକି ଆପଣ ଘରେ ରଖୁଛନ୍ତି, ତାହେଲେ ତାଙ୍କର ବିଧିବିଧାନ ସହିତ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ। କିଛି ନହେଲେ ପ୍ରତିଦିନ ଶଙ୍ଖୁଡ଼ି ଭୋଗ କରିବାକୁ ପଡ଼ିବ, ଦିନକୁ ଦୁଇଥର, କି ମଧ୍ୟାହ୍ନରେ ଥରେ ଏବଂ ରାତିରେ ଥରେ। ସକାଳେ ଥରେ ବାଳଭୋଗ ଏବଂ ସନ୍ଧ୍ୟାରେ ଥରେ ବାଳଭୋଗ କରିବାକୁ ପଡ଼ିବ। ଦିନକୁ ଚାରିଥର ଭୋଗ ନିଶ୍ଚୟ କରିବାକୁ ପଡ଼ିବ। ତାଠୁ ଅଧିକା ହେବ ପଛେ, ତାଠୁ କମ୍ ନୁହେଁ। କିନ୍ତୁ ଆମ ଶାସ୍ତ୍ର କହୁଛି ଠାକୁରଙ୍କ ପାଖେ କେତେ ଥର ଭୋଗର ବିଧାନ ଅଛି। ଠାକୁରଙ୍କ ପାଖେ ଦିନକୁ 8 ଥର ଭୋଗର ବିଧାନ ଅଛି। ଏ ହେଉଛି ଆମ ଶାସ୍ତ୍ର ସମ୍ମତ। ଯେଉଁ ଆମର ଯେଉଁ ଚାରି ଧାମରୁ ଗୋଟିଏ ଧାମ ଦ୍ୱାରିକା ଧାମ, ଦ୍ୱାରିକା ଧାମରେ ଭଗବାନଙ୍କ ପାଖେ ଦିନକୁ 8 ଥର ଭୋଗ ହୁଏ। ଆମ ଶ୍ରୀମନ୍ଦିରରେ ମଧ୍ୟ ଦିନକୁ 7ରୁ 8 ଥର ମହାପ୍ରଭୁଙ୍କ ପାଖେ ସକାଳ ପ୍ରାରମ୍ଭରୁ, ମାନେ ଠାକୁର ଉଠିବାରୁ ରାତି ଶୟନ ପର୍ଯ୍ୟନ୍ତ 8 ଥର, 7ରୁ 8 ଥର ଭୋଗର ପ୍ରାବଧାନ ଅଛି, ବ୍ୟବସ୍ଥା ଅଛି। ତ ଠିକ୍ ଅଛି, ତେଣୁ ଆମେ ଘରେ ତ ଏତେ ଥର କରିପାରିବେନି, କିଛି ନହେଲେ ଚାରିଥର ନିଶ୍ଚୟ କରିବା ଉଚିତ ଯଦି ଆମେ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରିକି ରଖିଛେ। ଯଦି ଆମେ ଠାକୁରଙ୍କ ଫଟୋ ରଖିଛେ, ତାହେଲେ ତାଙ୍କୁ ଶଙ୍ଖୁଡ଼ି ଭୋଗର କୌଣସି ଆବଶ୍ୟକତା ନାହିଁ। ଆପଣ ଫ୍ରୁଟ୍ସ ବି, ମାନେ ଫଳ ଇତ୍ୟାଦି ଭୋଗ କରିପାରିବେ, ଆପଣଙ୍କ ଆଉ ଯାହା ବି ଶୁଖିଲା ଭୋଗ ଆପଣ କରିପାରିବେ। ତ ଠିକ୍ ଅଛି, ଆମେ ପ୍ରଥମେ ଜାଣିବା ଆମ ଯେଉଁ ଘରେ ଯେଉଁ ଠାକୁରଙ୍କୁ ଆମେ ରଖୁଛେ, ତାଙ୍କର ମୂର୍ତ୍ତିର ଉଚ୍ଚତା କେତେ କ'ଣ ହେବା ଉଚିତ। ଆସନ୍ତୁ ଜାଣିବା। ଆମେ ଜାଣିବା ଯେ ମୂର୍ତ୍ତି କେଉଁ ମୂର୍ତ୍ତିଙ୍କୁ ଆମେ ଘରେ ରଖିବା ଉଚିତ ବା କେଉଁ ମୂର୍ତ୍ତିଙ୍କୁ ଘରେ ରଖିକି ପୂଜା କରିବା। ଧର ସେ ନଷ୍ଟ ହେଇଯାଇଛନ୍ତି ବା ଆମେ ଜାଣିବା କେମିତି ଏଇ ମୂର୍ତ୍ତି ଆଉ ଘରେ ରଖିକି ପୂଜାର ଆଉ ଯୋଗ୍ୟ ନାହାନ୍ତି ବୋଲି ଆମେ ଜାଣିବା କେମିତି? ଆସନ୍ତୁ, କ'ଣ ଆମର ଏହାର ପ୍ରମାଣ କ'ଣ ଅଛି ନା, ଅଙ୍ଗ ପ୍ରତ୍ୟଙ୍ଗ ଭଗ୍ନାନାଂ ତୁ ମୂର୍ତ୍ତି ଧୀମାନ ବିସର୍ଜୟେତ, ନଖାଭରଣ ମାଳାସ୍ତ୍ର ଭଗ୍ନାତାଂ ନ ବିସର୍ଜୟେତ। ତା ଅର୍ଥ କ'ଣ? ଯେଉଁ ମୂର୍ତ୍ତିର ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡିତ ହୋଇଥାଏ, ସେହି ମୂର୍ତ୍ତିକୁ ବୁଦ୍ଧିମାନ ବ୍ୟକ୍ତି ବିସର୍ଜନ କରିଦେବେ। କିନ୍ତୁ ଯେଉଁ ମୂର୍ତ୍ତିର ନଖ, ଆଭୂଷଣ, ମାଳା, ଅସ୍ତ୍ର ଆଦି ଖଣ୍ଡିତ ହୋଇଥିବେ, ସେ ମୂର୍ତ୍ତିକୁ ବିସର୍ଜନ କରିବ ନାହିଁ। ଏଇଟା ହେଉଛି ଆମ ଶାସ୍ତ୍ର ଏକଥା କହୁଛି ଯେ ଯେଉଁ ମୂର୍ତ୍ତିର ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଇଯାଇଥିବେ, ଧର ହାତ ଭାଙ୍ଗି ଯାଇଛି କୌଣସି ମୂର୍ତ୍ତିର, କିମ୍ବା ତାଙ୍କର ଅଙ୍ଗ ମାନେ ଧର ଆଖି ନଷ୍ଟ ହେଇଛନ୍ତି, କିମ୍ବା ନାକ ହଉ, କାନ ହଉ, ଏସବୁ ଜିନିଷ ଯଦି ନଷ୍ଟ ହେଇଛନ୍ତି, ତାହେଲେ ସେଇ କେସ୍ରେ ସେ ମୂର୍ତ୍ତିଙ୍କୁ ବିସର୍ଜନ କରିବା ଉଚିତ। ତାଙ୍କ ସ୍ଥାନରେ ନୂତନ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରିକି ବସେଇବା ଉଚିତ, ଯଦି ସେ ପ୍ରାଣ ପ୍ରତିଷ୍ଠା ମୂର୍ତ୍ତି ହେଇଥିବେ। ଆଉ ଯଦି ସେମିତି ଆମେ କୌଣସି ମୂର୍ତ୍ତିକୁ ଆଣିକି ଆମେ ଘରେ ରଖିକି ପୂଜା କରୁଛେ, ଧର ସପୋଜ ଆମେ ଗୋଟେ ପିତ୍ତଳ ମୂର୍ତ୍ତି ଆଣିକି ଘରେ ରଖିକି ପୂଜା କରୁଛେ, ସେ ନଷ୍ଟ ହେଇଛନ୍ତି, ତାଙ୍କ ପ୍ରାଣ ପ୍ରତିଷ୍ଠା ହେଇନି, ଆମେ କିନ୍ତୁ ପ୍ରତିଦିନ ତାଙ୍କୁ ପୂଜା କରୁଛେ, ତାହେଲେ ସେଇ କେସ୍ରେ ବି ଯେହେତୁ ଭାଙ୍ଗି ଯାଇଛନ୍ତି, ତାଙ୍କୁ ବିସର୍ଜନ କରିଦେବା ଉଚିତ। ନେକ୍ସଟ ଆମେ ଜାଣିବା ଯେ କେଉଁ ଠାକୁରଙ୍କ ମୁହଁ କେଉଁ ପଟକୁ ହେବା ଉଚିତ। ଆସନ୍ତୁ ଜାଣିବା। ପୂର୍ବା ପରାସ୍ୟଂ ଦେବାନାଂ ମୁଖଂ ନୋ ଦକ୍ଷିଣୋତ୍ତରಂ ବ୍ରହ୍ମା ବିଷ୍ଣୁ ଶିବାକେନ୍ଦ୍ରା ପୂର୍ବ ପରାଙ୍ଗୁମୁଖଃ ଶିବ ବ୍ରହ୍ମ ଜିନା ବିଷ୍ଣୁ ସର୍ବସାଭି ମୁଖଃ ଶୁଭଃ ଗଣେଶୋ ଭୈରବ ଚଣ୍ଡୀ ନକୁଳୋ ଗ୍ରହାସ୍ତଥା ଭୂତାଦ୍ୟାଧନଦାଶ୍ଚୈବ ଦକ୍ଷିଣାସ୍ୟାଃ ଶୁଭାଃ ସ୍ମୃତାଃ। ମାତୃଣାଂ ସଦनं କାର୍ଯ୍ୟଂ ଦକ୍ଷିଣୋତ୍ତର ଦିଗ୍ମୁଖಂ ହନୁମାନ ବାନର ଶ୍ରେଷ୍ଠୋ ନୈଋତ୍ୟସ୍ୟ ଦିଗ୍ମୁଖଃ। ତା ଅର୍ଥ କ'ଣ? ଦେବତାମାନଙ୍କର ମୁଖ ପୂର୍ବ ଏବଂ ପଶ୍ଚିମକୁ, ଉତ୍ତରକୁ ବୋଲି କୁହାଯାଇଛି। ଅର୍ଥାତ୍ ଦେବତାଙ୍କ ମୁଖ ପୂର୍ବକୁ ହେଇପାରିବ, ପଶ୍ଚିମକୁ ହେଇପାରିବ ଏବଂ ଉତ୍ତରକୁ ହେଇପାରିବ। ଦକ୍ଷିଣ ଓ ଉତ୍ତରକୁ ଶ୍ରେଷ୍ଠ ବୋଲି କୁହାଯାଇ ନାହିଁ। ଦକ୍ଷିଣକୁ ଏବଂ ଉତ୍ତରକୁ ଦେବତାଙ୍କ ମୁହଁ ହେବା ଉଚିତ ନୁହେଁ, ଶ୍ରେଷ୍ଠ ନୁହେଁ। ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର ଓ ସୂର୍ଯ୍ୟ, କାର୍ତ୍ତିକେୟ ଏମାନଙ୍କର, ଏଇ ଦେବତାମାନଙ୍କର ମୁଖ ପୂର୍ବ ଓ ପଶ୍ଚିମକୁ କୁହାଯାଇଛି। ଏମାନଙ୍କ ମୁହଁ ପୂର୍ବରୁ ପଶ୍ଚିମକୁ ହେବ। ଶିବ, ବ୍ରହ୍ମା ଓ ବିଷ୍ଣୁ ଏହି ଦେବତାମାନଙ୍କର ମୁଖ ସବୁ ଦିଗକୁ ଶୁଭଙ୍କର ଅଟେ। ଏହି ଦେବତାମାନଙ୍କର ମୁଖ ସବୁ ଦିଗକୁ ଶୁଭଙ୍କର ଅଟେ। ଗଣେଶ, ଭୈରବ, ଚଣ୍ଡୀ, ଗ୍ରହ ଏଙ୍କ ମୁଖ ଦକ୍ଷିଣ ଓ ଉତ୍ତରକୁ କୁହାଯାଇଛି। ଏମାନଙ୍କ ମୁହଁ ଉତ୍ତରକୁ ଓ ଦକ୍ଷିଣକୁ ହେଇପାରିବ, କିନ୍ତୁ ଗଣେଶଙ୍କ ମୁହଁ ସଦା ସର୍ବଦା ଦକ୍ଷିଣକୁ ହେବ, ଉତ୍ତରକୁ ଦକ୍ଷିଣକୁ। ଏବଂ ତାପରେ ଆମେ ଜାଣିବା ଯେ ଆମେ ଘରେ ଯେଉଁ ମୂର୍ତ୍ତି ରଖୁଛେ, ତାର ଉଚ୍ଚତା କେତେ କ'ଣ ହେବା ଉଚିତ। ଆସନ୍ତୁ ଜାଣିବା। ମୁଁ ଆପଣଙ୍କୁ ଯେଉଁ ପ୍ରମାଣ ଦେବି, ଏଇଟା ଭବିଷ୍ୟ ପୁରାଣର ପ୍ରମାଣ। ଅଙ୍ଗୁଷ୍ଠା ପର୍ବଦାରଭ୍ୟ ବିତସ୍ତିର୍ଯାବଦେବତୁ ଗୃହେଷୁ ପ୍ରତିମା କାର୍ଯ୍ୟା ନାଧିକା ଶସ୍ୟତେ ବୁଧୈଃ। ଏଇଟା ଭବିଷ୍ୟ ପୁରାଣର ଶ୍ଲୋକ। ତା ଅର୍ଥ କ'ଣ? ଅଙ୍ଗୁଷ୍ଠ ପୂର୍ବରୁ ନେଇ ବିତସ୍ତି ଅର୍ଥ ଚାଖଣ୍ଡ ପର୍ଯ୍ୟନ୍ତ, ଏକ ଚାଖଣ୍ଡ ପର୍ଯ୍ୟନ୍ତ ପ୍ରତିମା ଘରେ ରଖିବା ଉଚିତ। ଏକ ଚାଖଣ୍ଡ ଉଚ୍ଚତା ପର୍ଯ୍ୟନ୍ତ ପ୍ରତିମା ଘରେ ରଖିବା ଉଚିତ ବୋଲି ଆମର ଭବିଷ୍ୟ ପୁରାଣ କହୁଛି। ଏହାଠୁ ଅଧିକ ବଡ଼ ପ୍ରତିମାକୁ ବିଦ୍ୱାନ ବ୍ୟକ୍ତି ଅନୁଚିତ ବୋଲି କହିଛନ୍ତି। ଏହାଠୁ ଅଧିକ ଉଚ୍ଚତାର ପ୍ରତିମୂର୍ତ୍ତି ଘରେ ରଖିବା ଉଚିତ। ତା ସହିତ ଆଉ ଗୋଟିଏ କ'ଣ ପ୍ରମାଣ ଅଛି ସେଇ ଭବିଷ୍ୟ ପୁରାଣରେ? ତାଙ୍ଗୁଳଂ ସମାରଭ୍ୟ ଯାବଚ୍ଚ ଦ୍ୱାଦଶାଙ୍ଗୁଳಂ ଗୃହେ ସ୍ୱର୍ଚା ସମାଖ୍ୟାତା ପ୍ରସାଦେବା ଅଧିକା ଶୁଭ। ତା ଅର୍ଥ କ'ଣ? 7 ଆଙ୍ଗୁଳିରୁ 12 ଆଙ୍ଗୁଳି ପର୍ଯ୍ୟନ୍ତ ପ୍ରତିମା ଘରେ ପ୍ରଶସ୍ତ ବା ଘରେ ରଖିବା ଉଚିତ ଏବଂ ମନ୍ଦିରରେ ଏହାଠାରୁ ବଡ଼ ପ୍ରତିମା ଶୁଭଙ୍କର ଅଟେ। ଏହାଠୁ ବଡ଼ ପ୍ରତିମା ମନ୍ଦିରରେ ଶୁଭଙ୍କର ଅଟେ। ତ ଆମେ ଜାଣିବା 12 ଆଙ୍ଗୁଳି ମାନେ କେତେ, କେମିତି ମାପିବା 12 ଆଙ୍ଗୁଳି। ଇଏ ହେଉଛି ଆଙ୍ଗୁଳି, ଇଏ ହେଉଛି 4 ଆଙ୍ଗୁଳି, ଇଏ ହେଉଛି 4 ଆଙ୍ଗୁଳି। ବୁଢ଼ା ଆଙ୍ଗୁଠି ସେଥିରେ କାଉଣ୍ଟ ହେବନି। ଆପଣ ଯେଉଁ ମାପ କରିବେ ସେଥିରେ ବୁଢ଼ା ଆଙ୍ଗୁଠି କାଉଣ୍ଟ ହେବନି। ଏଇ ହିସାବରେ 4 4 8 4 12 ଏଇ ହିସାବରେ ମାପିବେ। ଏଇ ହିସାବରେ 12 ଆଙ୍ଗୁଳିରେ ଯେତିକି 7ରୁ 12 ଆଙ୍ଗୁଳି, ଇଏ ହେଉଛି ଭବିଷ୍ୟ ପୁରାଣରେ ମୁଁ ଆପଣଙ୍କୁ କହିଲି, ଭବିଷ୍ୟ ପୁରାଣରେ ଏକଥା ଲେଖା ହେଇଛି ଯେ 7ରୁ 12 ଆଙ୍ଗୁଳି ରହିବା ଉଚିତ ଘରେ ଯେଉଁ ପ୍ରତିମା। ତାଠୁ ଯେଉଁ ଅଧିକା ଉଚ୍ଚା ହେଲେ ମନ୍ଦିର ପାଇଁ ସେ ପ୍ରଶସ୍ତ, ଘର ପାଇଁ ନୁହେଁ। କାହିଁକିନା ଯେଉଁ ହିସାବରେ ପ୍ରତିମାଙ୍କ ଆକାର ହେବ, ସେଇ ହିସାବରେ ତାଙ୍କର ଭୋଗ ନୈବେଦ୍ୟର ବିଧାନ ମଧ୍ୟ ରହିବ। ତେଣୁ ସେଇଥିପାଇଁ ଘର ପାଇଁ 7ରୁ 12 ଆଙ୍ଗୁଳି ପ୍ରଶସ୍ତ ମୂର୍ତ୍ତି ରଖିବା, ପ୍ରାଣ ପ୍ରତିଷ୍ଠା ମୂର୍ତ୍ତି। ମନ୍ଦିର ପାଇଁ କେତେ ଉଚ୍ଚାର ମୂର୍ତ୍ତି ରଖିବା ଉଚିତ ମନ୍ଦିରରେ, ଆସନ୍ତୁ ଜାଣିବା। ବୃହତ୍ ସଂହିତାର ଏଇ ଶ୍ଲୋକଟା ମୁଁ ଆପଣଙ୍କୁ କହୁଛି। ବସୁଧା ହସ୍ତ ଦ୍ୱୟୋର୍ଛିତା ପ୍ରତିମା ସୌମ୍ୟା ତୁ ହସ୍ତମାତ୍ର ବସୁଧା ହସ୍ତଦ୍ୱୟ ଛିତା ପ୍ରତିମା କ୍ଷେମ ସୁଭିକ୍ଷାୟ ଭବେତ୍ ତ୍ରି ଚତୁର୍ହସ୍ତ ପ୍ରମାଣା। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଦେବାଳୟରେ ହସ୍ତ ପରିମିତ ପ୍ରତିମା, ଅର୍ଥ ଏକ ହାତ। ମନ୍ଦିରରେ ଯେଉଁ ପ୍ରତିମା ରହିବ, ତାର ମିନିମମ୍ ଉଚ୍ଚା ହେଉଛି ଏକ ହାତ। ଏକ ହାତ ରହିଲେ କ'ଣ ହେବ ସେ ପ୍ରତିମାର? ମନ୍ଦିରରେ ଯେଉଁ ପ୍ରତିମା ରହିବ, ତାର ମାପ ଏହି ହିସାବରେ କ'ଣ ଦିଆଯାଇଛି? ଯଦି ଏକ ହସ୍ତର ପ୍ରତିମା ମନ୍ଦିରରେ, ଦେବାଳୟରେ ରହିକି ପୂଜିତ ହେବେ, ତାହେଲେ ସେ ସୌମ୍ୟ ଦାୟିନୀ ହେବେ, ସେ ସୌମ୍ୟତା ପ୍ରଦାନ କରିବେ। ଯଦି ଦୁଇ ହାତ ବିଶିଷ୍ଟ ପ୍ରତିମା ହେବେ, ତାହେଲେ ସେ ଧନଦାୟିନୀ ହେବେ, ସେ ଧନ ପ୍ରଦାନ କରିବେ। ଯଦି ତିନି ହାତର ପ୍ରତିମା ହେବେ, ତାହେଲେ ସେ କଲ୍ୟାଣଦାୟିନୀ ହେବେ, କଲ୍ୟାଣକାରୀ ହେବେ। ଏବଂ ଚାରି ହାତର ପ୍ରତିମା ହେଲେ ଶୁଭଦାୟିନୀ ହେବେ, ସବୁ ପ୍ରକାର ମଙ୍ଗଳଦାୟିନୀ ହେବେ ସେ। ଏହି ହିସାବରେ ମନ୍ଦିରର ମୁଁ ଆପଣଙ୍କୁ କହିଲି, ମନ୍ଦିରରେ ଏହି ହିସାବରେ ପ୍ରତିମା ରହିବା ଉଚିତ। ତ ନେକ୍ସଟ ଆମେ ଜାଣିବା, ଘରେ ଯେଉଁ ଆମେ ପ୍ରତିମୂର୍ତ୍ତି ରଖୁଛେ ବା ମୂର୍ତ୍ତି ରଖୁଛେ, କେଉଁଥିରୁ କେତୋଟି ରଖିବା ଉଚିତ। ଧର ଗଣେଶଙ୍କର କେତୋଟି ମୂର୍ତ୍ତି ରଖିବ, ଦୁର୍ଗାଙ୍କର କେତୋଟି ମୂର୍ତ୍ତି ରଖିବ ବା ସୂର୍ଯ୍ୟଙ୍କର କେତୋଟି ମୂର୍ତ୍ତି ରଖିବ। ଆସନ୍ତୁ ଜାଣିବା ସେ ବିଷୟରେ ଆମ ଶାସ୍ତ୍ର କ'ଣ କହୁଛି। ଆସନ୍ତୁ ଜାଣିବା। ଏଇ ସ୍ତୋତ୍ରଟା ମୁଁ ଏଇ ଜିନିଷଟା ଯେଉଁଟା ମୁଁ ଘରେ ଯେଉଁ କେତୋଟି ପ୍ରତିମା ରଖିବା କଥା, ଏଇଟା ମୁଁ ପଦ୍ମପୁରାଣରୁ ଉଦ୍ଧୃତ କରିଛି। ଏଇଟା ପଦ୍ମପୁରାଣର କଲେକ୍ସନ ମୁଁ ଆପଣଙ୍କୁ କହୁଛି। ଗୃହେ ଲିଙ୍ଗ ଦ୍ୱୟଂ ନାର୍ଚ୍ୟ ଶାଳଗ୍ରାମ ଦ୍ୱୟଂ ତଥା ଦ୍ୱିଚକ୍ରେ ଦ୍ୱାରିକାୟାସ୍ତୁ ନାର୍ଚ୍ୟ ସୂର୍ଯ୍ୟ ଦ୍ୱୟଂ ତଥା ଶକ୍ତିତ୍ରୟଂ ତଥା ନାର୍ଚ୍ୟಂ ଗଣେଶ ତ୍ରୟମେବ ଚ ଦୌ ଶଙ୍ଖ ନାର୍ଚ ये ଚୈବ ଭଗ୍ନା ଚ ପ୍ରତିମାଂ ତଥା ନାର୍ଚये ଚ ତଥା ମତ୍ସ୍ୟ କୂର୍ମାଦି ଦଶକಂ ତଥା ଗୃହେ ଅଗ୍ନିଦଗ୍ଧାଂ ଭଗ୍ନାଂଶ୍ଚ ନାର୍ଚ୍ୟଂ ପୂଜ୍ୟା ବସୁନ୍ଧରେ ଏତାସାଂ ପୂଜये ନିତ୍ୟಂ ମୁଦ୍ବେଗಂ ପ୍ରାପ୍ନୟାତ୍ ଗୃହୀ। ଶାଳଗ୍ରାମः समाः ପୂଜ୍ୟः ସମେତୁ ଦ୍ୱିତୀୟଂ ନ ହି ନୈବ ପୂଜ୍ୟସ୍ତୁ ବିଷମେ ସ୍ୱେକ ଏବ ହି। ଶାଳଗ୍ରାମ ଶିଳାଭଗ୍ନା ପୂଜନୀୟ ସଚକ୍ରକା ସ୍ଫୁଟିତା ବାପି ଶାଳଗ୍ରାମ ଶିଳା ଶୁଭା। ଏଇଟା ପଦ୍ମପୁରାଣର ଉଲ୍ଲେଖ ଅଛି। ତା ଅର୍ଥ କ'ଣ? ବସୁନ୍ଧରେ, ହେ ବସୁନ୍ଧରେ, ଘରେ ଦୁଇଟି ଶିବଲିଙ୍ଗ, ଦୁଇ ଗୋଟି ଶାଳଗ୍ରାମ, ଦୁଇଟି ଦ୍ୱାରିକା ଚକ୍ର, ଦୁଇଟି ସୂର୍ଯ୍ୟ, ତିନି ଗୋଟି ଶକ୍ତି, ତିନିଟି ଗଣେଶ, ଭଙ୍ଗା ପ୍ରତିମା, ମତ୍ସ୍ୟ କୁର୍ମାଦି ଦଶାବତାରଙ୍କ ପ୍ରତିମା ତଥା ଅଗ୍ନିଦଗ୍ଧ ପ୍ରତିମା, ଯେଉଁ ମୂର୍ତ୍ତି ଯଦି ନିଆଁରେ ଜଳି ଯାଇଥିବ, ନିଆଁ ଦ୍ୱାରା ଆଘାତ ହେଇଥିବେ, ଏବଂ ଭଙ୍ଗା ମୂର୍ତ୍ତିକୁ ଘରେ ରଖି ପୂଜା କରିବା ଉଚିତ ନୁହଁ। ଗୃହେ ଗୃହୀ ଏ ପ୍ରକାର ପୂଜା କଲେ ସଙ୍କଟ ପ୍ରାପ୍ତି ହୁଏ। ଗୃହୀ ଯଦି ଏପରି ପୂଜା କରିବେ, ତାହେଲେ ସଙ୍କଟ ପ୍ରାପ୍ତି ହେବ। ସମସଂଖ୍ୟକ ଶାଳଗ୍ରାମ ଯଥା 4, 6, 8, 10 ପୂଜା କରିବା ଉଚିତ। ସମସଂଖ୍ୟକ ଶାଳଗ୍ରାମ ରଖି ପୂଜା କରିବା ଉଚିତ। ସମସଂଖ୍ୟକ ଶାଳଗ୍ରାମ ଦୁଇ ଗୋଟି ପୂଜା କରିବା ଉଚିତ ନୁହଁ। ସମାନ ସଂଖ୍ୟକ ଦୁଇଟି ଶାଳଗ୍ରାମ ରଖିକି ପୂଜା କରିବା ନୁହଁ, ଅର୍ଥାତ୍ ଯଦି ପୂଜା କରିବ 4। ବିଷମ ସଂଖ୍ୟକ ଏକ ମୂର୍ତ୍ତି ପୂଜା କରିବା ଉଚିତ। ଧର ଜଣଙ୍କ ପାଖେ ଗୋଟିଏ ଶାଳଗ୍ରାମ ଅଛି, ସେ ରଖିକି ପୂଜା କରିପାରିବ, କିଛି ଅସୁବିଧା ନାହିଁ। ଦ୍ୱାରିକା ଚକ୍ର ସହିତ ଖଣ୍ଡିତ ଶାଳଗ୍ରାମ ମୂର୍ତ୍ତି ପୂଜା କରିବା ଉଚିତ। ଯଦି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯଦି କାହା ଘରେ ଶାଳଗ୍ରାମ ଶିଳା ଅଛନ୍ତି କିମ୍ବା ଶିବଲିଙ୍ଗ, ଆପଣ ଆମ ଶାସ୍ତ୍ର ଏକଥା କହୁଛି, ଶାଳଗ୍ରାମ ଶିଳା ଖଣ୍ଡିତ ହେଲେ ମଧ୍ୟ ତାଙ୍କର ପୂଜାର ବିଧାନ ଅଛି। ଶାଳଗ୍ରାମ ଶିଳା ଯଦି ଭାଙ୍ଗିଗଲେ କିମ୍ବା ଶିବଲିଙ୍ଗ ମଧ୍ୟ ଭାଙ୍ଗିଗଲେ, ତାହେଲେ ବି ତାଙ୍କୁ ପୂଜା କରାଯାଇପାରିବ। କିନ୍ତୁ ଅନ୍ୟ କୌଣସି ମୂର୍ତ୍ତି ଯଦି ଭାଙ୍ଗି ଯାଉଛନ୍ତି, ତାଙ୍କୁ ବିସର୍ଜନର ବିଧାନ ଅଛି। ଆମେ ଭାବିବା ଯେ ହଁ, ସେ ତ ଭାଙ୍ଗି ଯାଇଛନ୍ତି, କିନ୍ତୁ ପୂଜା କରେ ନା। ଆମ ଶାସ୍ତ୍ର ଏକଥା କହୁଛି, ଭଗ୍ନ ଶାଳଗ୍ରାମ ଶିଳା ବି ପୂଜା କଲେ ମଙ୍ଗଳକାରୀ ହେବ, କୌଣସି କ୍ଷତି ହେବନି ଆପଣଙ୍କର ଭଗ୍ନ ଶାଳଗ୍ରାମ ଶିଳାକୁ ଯଦି ଆପଣ ପୂଜା କରୁଛନ୍ତି। ତେଣୁ ଶାଳଗ୍ରାମ ଏବଂ ଶିବଲିଙ୍ଗ ଯଦି ଭାଙ୍ଗି ଯାଇଥିବେ, ତାହେଲେ ବି ତାଙ୍କୁ ପୂଜାର ଯୋଗ୍ୟ, ସେ ପୂଜା କରାଯାଇପାରିବ, ତାଙ୍କୁ ପୂଜା କରାଯାଇପାରିବ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ସପୋଜ ଆମେ ଆମ ଘରେ ଠାକୁରଙ୍କର ଯେଉଁ ଫଟୋ ରଖିଛେ, ଧର ଫଟୋ ନଷ୍ଟ ହେଇଗଲେଣି, ବହୁତ ପୁରୁଣା ହେଲେଣି, ନଷ୍ଟ ହେଇଗଲେଣି, ତ ତାହେଲେ ତାଙ୍କୁ କ'ଣ କରିବା ଉଚିତ? ଯଦି ଫଟୋଙ୍କର ମୁଖ ଇତ୍ୟାଦି ନଷ୍ଟ ହେଇଛନ୍ତି, ଯଦି ଆଖି ବା ଅଙ୍ଗ ପ୍ରତ୍ୟଙ୍ଗ ଆଉ ଦିଶୁନାହାନ୍ତି, ନଷ୍ଟ ହେଇଗଲେଣି ପୁରା, ତାହେଲେ ସେଇ କେସ୍ରେ ଆଉ ଗୋଟେ ନୂତନ ଫଟୋ ଆଣିକିନା ରଖିକି ତାଙ୍କ ଜାଗାରେ ପୂଜା କରିବା ଉଚିତ ଏବଂ ପୁରାତନ ଯେଉଁ ଫଟୋ ଅଛନ୍ତି ତାଙ୍କୁ ବିସର୍ଜନ କରିଦେବା ଉଚିତ। କୌଣସି ପୋଖରୀ ହଉ ବା ନଦୀ ହଉ କିମ୍ବା ସମୁଦ୍ର ହଉ, ଏଇଠି ବିସର୍ଜନ କରିଦେବା ଉଚିତ। କିନ୍ତୁ ଯଦି ସେ ଫଟୋରେ କାଚ ଇତ୍ୟାଦି ଲାଗିଛି, କାଚ ବା କୌଣସି କାଠର ଫ୍ରେମ୍ ଇତ୍ୟାଦି ଅଛି, ତାହେଲେ ତାକୁ କାଢ଼ିକି କେବଳ ଠାକୁରଙ୍କର ଯେଉଁ ପିକ୍ଚର ଅଛି, ସେଇ ପିକ୍ଚରଟାକୁ ଆପଣ ପାଣିରେ ବିସର୍ଜନ କରିବେ। କୌଣସି କାଚ କିମ୍ବା ଅନ୍ୟ କୌଣସି ଜିନିଷ ପାଣିରେ, ପୋଖରୀ ହେଉ, ନଦୀ ହେଉ କିମ୍ବା ସମୁଦ୍ର ହେଉ, ଏଥିରେ ପକାଇବା ଉଚିତ ନୁହେଁ। ଆମେ ଯଦି ଆମ ନିଜ ପରିବେଶକୁ ଅପରିଷ୍କାର କରିବା, ତାହେଲେ ଆଉ କିଏ ପରିଷ୍କାର କିଏ କରିବ? ତେଣୁ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏଇ ରିଲେଟେଡ଼୍ ଯଦି ଆଜିର ଭିଡ଼ିଓ ରିଲେଟେଡ଼୍ ଯଦି କିଛି ବି ଆପଣଙ୍କର କୋଶ୍ଚିନ୍ ଥାଏ, ତାହେଲେ ମୋତେ ଆପଣ କମେଣ୍ଟରେ ପଚାରି ପାରିବେ। ଠିକ୍ ଅଛି, ତ ଜୟ ଜଗନ୍ନାଥ।